Hello friend, Jay Jagannath. Most welcome to my new blog. ଆଜିର ବ୍ଲଗ୍ରେ ଦେଖିବା ଡ଼ାଲମା କେମିତି ପ୍ରସ୍ତୁତ କରାଯାଏ ସହଜରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଡ଼ାଲମା ପାଇଁ କ'ଣ କାଟିବୁ?
କଖାରୁ, ଆଳୁ,
କଖାରୁ, ଆଳୁ, ପୋଟଳ, ବିନ୍, ତାପରେ ବିଟ୍, ସବୁ ପନିପରିବା ରଖାହେଇଛି ଡ଼ାଲମା ପାଇଁକା। କି ଡାଲି?
ବୁଟ ଡାଲି, ହରଡ଼।
ବୁଟ ଡାଲି, ହରଡ଼ ଡାଲି ଦୁଇଟା ମିକ୍ସ ଅଛି।
ଅଦା।
ଅଦା ପକେଇଲୁ, ଅଦା, ପନିପରିବା ପଡ଼ିଗଲା। ଲୁଣ ସ୍ୱାଦ ଅନୁସାରେ ପକେଇବେ। ହଳଦୀ ଟିକେ ନେବ ଆଡ଼୍ କରିବେ। ପାଣି ଆଉ ଲାଗିବନି।
ଯାକ ସବୁ ଇଏ ପରିବା, ପାଣିଆ ପରିବା।
ହେଇଗଲା। ହଁ।
ଡ଼ାଲମା ବସିବ।
ତିନିଟା ସିଟି କମ୍ପ୍ଲିଟ୍ ହେଇଯାଇଛି। ଦେଖାଯାଉଛି ପୁରା। କଡ଼େଇରେ ମାରିବୁ ନା? ଫୁଟଣ ପଡ଼ିଗଲା ହାଲକା ଟିକେ। ଇଏ ଭୃଷଙ୍ଗ ପତ୍ର ଟିକେ ପଡ଼ିଲା, ଟିକେ ଅଧିକା ଟିକେ ଭଲ ସ୍ମେଲ୍ ଟିକେ ଆସିବ, ଭଲ ବହୁତ ବାସ୍ନା ବି ହେବ ଟିକେ। ବାପରେ! ଏଇଟା ହେଉଛି ସ୍ପେଶାଲ ମସଲାଟା, ପୁରା ଡାଲମାକୁ ପୁରା ୟୁନିକ୍ କରିବ। ଏଇଟା କି ମସଲାଟା? ଜିରା ଲଙ୍କାଗୁଣ୍ଡ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଥାନ୍ତି ଯୋଉଟା। ବନ୍ଦ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଡ଼ାଲମା, କରିକି ଖାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି।